ଶିଶୁ ଦିବସ ଅବସରରେ କୋରାପୁଟ ଦୃଷ୍ଟିହୀନ ବିଦ୍ୟାଳୟଠାରେ ଓଡ଼ିଶା ମୋ ପରିବାର ତରଫରୁ ଶିଶୁ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାରର ହେଲ୍ପ ଡେସ୍କ କୋଅର୍ଡିନେଟର ବୈକୁଣ୍ଠ ମଣ୍ଡଳ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ପୌରାଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କାଉନସିଲର ଗୁପ୍ତେଶ୍ୱର ଓ ମାହେଶ୍ୱର ରାଓ, ସମାଜସେବୀ ଭଗବାନ ପେଟିଆ, ପିଙ୍କୁ ମହାକୁଡ଼ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କୁ ଠିକ୍ସେ ଯତ୍ନ ନେବା ଆମର କର୍ତ୍ତବ୍ୟ। ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଉପସ୍ଥିତ ଅତିଥିମାନେ ଶୁଭକାମନା କରିଥିଲେ। ଶେଷରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମହା ଆଡ଼ମ୍ବର ସହକାରେ ଶିଶୁ ଦିବସ ପାଳନ କରାଯାଇଥିବାରୁ ବିଦ୍ୟାଳୟ ତରଫରୁ ଓଡ଼ିଶା ମୋ ପରିବାରର ହେଲ୍ପ ଡେସ୍କ କୋଅର୍ଡିନେଟର ବୈକୁଣ୍ଠ ମଣ୍ଡଳଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 11 Odia Live.